ଭାରତର ରାଷ୍ଟ୍ରପତି ହେଉଛନ୍ତି ସରକାରୀ ସ୍ତରରେ ସବୁଠୁ ଅଧିକ ଦରମା ପାଉଥିବା ବ୍ୟକ୍ତି। ତ ଭାରତର ରାଷ୍ଟ୍ରପତିଙ୍କର ପ୍ରକୃତ ଦରମା କେତେ, ତାଙ୍କୁ କେଉଁ କେଉଁ ପ୍ରକାର ସୁବିଧା ମିଳିଥାଏ ଓ ଭାରତର ରାଷ୍ଟ୍ରପତିଙ୍କ ଗାଡ଼ିରେ କାହିଁକି ନମ୍ବର ପ୍ଲେଟ୍ ନଥାଏ, ଆସ ଜାଣିବା ଏହି ଭିଡ଼ିଓରେ। 1950 ମସିହାରେ ଭାରତର ପ୍ରଥମ ରାଷ୍ଟ୍ରପତି ଭାବରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ମାତ୍ର 10,000 ଟଙ୍କା ମିଳୁଥିଲା। ମାତ୍ର ଏହାପରେ ପ୍ରତିବର୍ଷ ଦରମା ବଢ଼ି ଦୀର୍ଘ 70 ବର୍ଷ ଭିତରେ ଏହା 5 ଲକ୍ଷ ଟଙ୍କା ହୋଇଯାଇଛି। ଅର୍ଥାତ୍ ବର୍ତ୍ତମାନର ରାଷ୍ଟ୍ରପତିଙ୍କର ଦରମା 5 ଲକ୍ଷ ଟଙ୍କା ଅଟେ। କିନ୍ତୁ ଭାରତର ରାଷ୍ଟ୍ରପତିକୁ ସବୁଠୁ ଅଧିକ ଦରମା ମିଳେ ତ ସତ, କିନ୍ତୁ ସେ ମଧ୍ୟ ସବୁଠୁ ଅଧିକ ଟ୍ୟାକ୍ସ ପେ କରିଥାନ୍ତି। ତ ଏ 5 ଲକ୍ଷ ଟଙ୍କା ରାଷ୍ଟ୍ରପତିଙ୍କୁ ସିଧାସଳଖ ମିଳିନଥାଏ। ଏଥିମଧ୍ୟରୁ ରାଷ୍ଟ୍ରପତିଙ୍କୁ 2,75,000 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼େ। ବାକି 2,25,000 ଟଙ୍କା ରାଷ୍ଟ୍ରପତିଙ୍କୁ ମିଳିଥାଏ। ତ ରାଷ୍ଟ୍ରପତିଙ୍କର ପ୍ରକୃତ ଦରମା ହେଲା 2,25,000 ଟଙ୍କା। ଭାରତର ରାଷ୍ଟ୍ରପତି ଭବନ ଏକ 330 ଏକର ବିଶିଷ୍ଟ ବିରାଟ ସମ୍ପତ୍ତି ଅଟେ, ଯେଉଁଥିରେ ମାତ୍ର 5 ଏକରରେ ରାଷ୍ଟ୍ରପତି ଭବନର ବିଲ୍ଡିଂ ବନାଯାଇଅଛି। ଏହା ଏକ 4 ମହଲା ବିଶିଷ୍ଟ ବିଲ୍ଡିଂ ଅଟେ, ଯେଉଁଥିରେ 340ଟି ରୁମ୍ ଅଛି। ଏହା ବ୍ୟତୀତ ରାଷ୍ଟ୍ରପତି ଭବନରେ ଏକ 190 ଏକରର ବିରାଟ ବଡ଼ ବଗିଚା ଅଛି। ଏ ସମସ୍ତ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ତଥା ରାଷ୍ଟ୍ରପତିଙ୍କର ସହାୟତା ଓ ସେବା ପାଇଁ ସେଠାରେ ପ୍ରାୟ 545 ଜଣ ଲୋକ କାମ କରନ୍ତି। ସେଥିମଧ୍ୟରୁ 28 ଜଣ ରୋଷେୟା, 37 ଜଣ ଡ୍ରାଇଭର, 39 ଜଣ ରୁମ୍ ଆଟେଣ୍ଡାଣ୍ଟ, 57 ଜଣ କ୍ଲିନର ଓ 184 ଜଣ ଗାର୍ଡେନର କାମ କରନ୍ତି ଓ ଅନ୍ୟାନ୍ୟ ରାଷ୍ଟ୍ରପତିଙ୍କର ସେବା ସୁବିଧା ପାଇଁ ଲୋକ ମଧ୍ୟ ରହିଛନ୍ତି। ଭାରତର ରାଷ୍ଟ୍ରପତି ଥିବା ସମୟରେ ରାଷ୍ଟ୍ରପତିଙ୍କର ସୁରକ୍ଷା ଓ ତାଙ୍କ ସମସ୍ତ ଖର୍ଚ୍ଚ ଭାରତ ସରକାର ବହନ କରିଥାନ୍ତି। କିନ୍ତୁ କେବେ ଭାବିଛ, ରାଷ୍ଟ୍ରପତି ରିଟାୟାର ହେଲା ପରେ ତାଙ୍କୁ କେଉଁ କେଉଁ ପ୍ରକାର ସୁବିଧା ମିଳେ? ତ ଆସ ଜାଣିବା ଏଇ ଭିଡ଼ିଓରେ। ରିଟାୟାରମେଣ୍ଟ ପରେ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ଦରମା ଅନୁସାରେ ପ୍ରାୟ 1.5 ଲକ୍ଷ ଟଙ୍କା ପେନ୍ସନ୍ ମିଳିଥାଏ। ତାଙ୍କ ପତି ବା ପତ୍ନୀଙ୍କୁ 30,000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ। ତାଙ୍କୁ ଏକ ବିରାଟ ବଡ଼ ଘର ରହିବାକୁ ମିଳିଥାଏ, ଯାହାର ଖର୍ଚ୍ଚ ଭାରତ ସରକାର ବହନ କରିଥାନ୍ତି। 2ଟି ଲ୍ୟାଣ୍ଡ ଫୋନ୍ ଓ ଗୋଟିଏ ମୋବାଇଲର ଖର୍ଚ୍ଚ ଭାରତ ସରକାର ତାଙ୍କୁ ଦେଇଥାନ୍ତି। 5 ଜଣ ପର୍ସନାଲ ଷ୍ଟାଫ୍ ଓ ସେମାନଙ୍କର ଖର୍ଚ୍ଚ ବାବଦକୁ ପ୍ରାୟ 60,000 ଟଙ୍କା ଅତିରିକ୍ତ ମିଳିଥାଏ। ରାଷ୍ଟ୍ରପତିଙ୍କୁ ଲାଇଫ୍ ଟାଇମ୍ ଫ୍ରି ଟ୍ରାଭେଲ୍, ଅର୍ଥାତ୍ ଦୁନିଆରେ ଯେକୌଣସି ଜାଗାକୁ ବୁଲିବା ପାଇଁ ଗଲେ ରାଷ୍ଟ୍ରପତିଙ୍କର ସମସ୍ତ ଖର୍ଚ୍ଚ ଭାରତ ସରକାର ହିଁ ବହନ କରିଥାନ୍ତି। ରାଷ୍ଟ୍ରପତିଙ୍କର ସ୍ୱାସ୍ଥ୍ୟ ପାଇଁ ତାଙ୍କର ମେଡ଼ିକାଲ ଚେକଅପ୍ଠୁ ନେଇ ତାଙ୍କର ପ୍ରତ୍ୟେକ ରୋଗ ପାଇଁ ଭାରତ ସରକାର ସେ ଖର୍ଚ୍ଚ ବହନ କରିଥାନ୍ତି। ଦ୍ୱିତୀୟ କାରଣ ହେଲା ସୁରକ୍ଷା ଦୃଷ୍ଟିକୋଣରୁ। ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳ ଏମାନେ ଭାରତର ସବୁଠୁ ବଡ଼ ବଡ଼ ପଦବୀରେ ଥିବା ବ୍ୟକ୍ତି। ଏମାନଙ୍କର ସୁରକ୍ଷା ଅଭେଦ୍ୟ ଓ ସମ୍ପୂର୍ଣ୍ଣ ସୁରକ୍ଷିତ ହେବା ଆବଶ୍ୟକ, କାରଣ ଏମାନେ ଦେଶର ଶକ୍ତି ଓ ସମ୍ମାନକୁ ଦର୍ଶାଇଥାନ୍ତି। ଏମାନଙ୍କ ଗାଡ଼ିରେ ଯଦି ନମ୍ବର ପ୍ଲେଟ୍ ରହିଥାଏ ତ ଗାଡ଼ିକୁ ଇଜିଲି ଟ୍ରାକ୍ କରାଯାଇପାରିବ ଆଉ ଶତ୍ରୁମାନେ ଏମାନଙ୍କ ଉପରେ ସିଧାସଳଖ ଆକ୍ରମଣ କରିପାରିବେ, ଯାହା ଭାରତର ବହୁତ କ୍ଷତି କରିପାରେ। ସେଥିପାଇଁ ଏମାନଙ୍କ ଗାଡ଼ିରେ କୌଣସି ନମ୍ବର ପ୍ଲେଟ୍ ନଥାଏ। ରାଷ୍ଟ୍ରପତିଙ୍କ ଗାଡ଼ିରେ ଦୁଇଟି କାରଣରୁ ନମ୍ବର ପ୍ଲେଟ୍ ନଥାଏ। ପ୍ରଥମ କାରଣ ହେଲା, ଏହା ହେଉଛି ଏକ ପରମ୍ପରା। ଭାରତର ରାଷ୍ଟ୍ରପତି ଭାରତର ପ୍ରଥମ ନାଗରିକ। ସେ ମଧ୍ୟ ଭାରତର ତିନି ସେନା, ଜଳ, ସ୍ଥଳ ଓ ବାୟୁସେନାର ପ୍ରମୁଖ ଅଟନ୍ତି। ତେଣୁ ତାଙ୍କ ପ୍ରତି ସମ୍ମାନ ଦୃଷ୍ଟିକୋଣରୁ ତାଙ୍କ ଗାଡ଼ିରେ କୌଣସି ନମ୍ବର ପ୍ଲେଟ୍ ନଥାଏ। କିନ୍ତୁ ଏକ ଲାଲ ରଙ୍ଗର ପ୍ଲେଟ୍ ଥାଏ, ଯେଉଁଥିରେ ଅଶୋକ ଚକ୍ରରେ ଥିବା ସିଂହର ଫଳକ ଲାଗି ରହିଥାଏ। ଏହିପରି ଭାବରେ ଭାରତର ରାଷ୍ଟ୍ରପତି କେବଳ ନୁହନ୍ତି, ଭାରତର ଉପରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ ଓ ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳଙ୍କ ଗାଡ଼ିରେ ମଧ୍ୟ କୌଣସି ନମ୍ବର ପ୍ଲେଟ୍ ନଥାଏ।